ସେଇଠି ଯଦି ପଡ଼ିଯାଇଥାନ୍ତେ, ଧରି ଦେଇଥାନ୍ତା। ହେଲା
କାଲି ଆସିଥିଲେ ବଡ଼ କାମଦାରେ ପାଇଥାନ୍ତେ।
ହୁଁ।
କାଲି ତମେ ଏଠି ଆଣ ମହଡ଼ା 200।
ବୁଲୁଟା ବାହାରିବାଟା କଲା, ଆଜି ଖନ୍ଦା ହେଇନାହାନ୍ତି, କାଲି ରଖିବି।
ମୟୂରଟା କ'ଣ ଗୋଦାମରୁ ଆଣିଲା ସେ ବଞ୍ଚିଥିବେ କା? ଗୋଦାମରୁ ଆଣିଲା ସେ ମୟୂରଟା ବଞ୍ଚିଥିବେ।
ଯିବା ପରା କ୍ଷୀରି ଖାଇବା, ତାଙ୍କୁ କହୁଛି କ୍ଷୀରି ସାଇ ଯିବା ପରା। ଏ କ'ଣ କଳାକୁଦା କ୍ଷୀରି ଖାଇବାକୁ?
ହଁ।
ମୁଁ ସେଠୁକୁ।
ମୁଁ ସେଠୁ।
ନାଇଁ, ଗୋଦାମରୁ ଆଣିବ।
ଏତିକି ପାଣି ହେଉଛି ଶଙ୍ଖ ନଈରେ।
ମୋର ମନ।
ସୁତି ଏଇଠି ପକାଇଛି, ଏଇଠି ଏଇ କିଲୋ ସୁତି ପକାଇଛି। ସେଇ କିଳା ପାଖେ ତ ଲାଗିଯାନ୍ତି, ଆଉ ସେ କିଳା ଚୁଙ୍ଗୁଟା ଗୁନ୍ଥବ ସେଠି ଲାଗିଯାନ୍ତି। ଏଇଟା ହାତ ମାରୁଛୁ କିଳା ପୁଣି ଥା, ସେ ଟେକି ଟେକି ଜଣା ପଡ଼ିବନି। କାଲି ମୁଁ ଟେକିଲି, ଜଣା ପଡ଼ିଥିଲା କି?
ଲାଗିଛି ରେ।
ହଁ।
ଲାଗିଛି, ଏଇଠି ଲାଗିଛି, ଏଇଠି।
ର ର ର ର ର।
ରହିଯା ରହିଯା ରହିଯା।
ଲାଗିଛି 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 ଲାଗିଛି, ର ର।
ହଁ, ତାହେଲେ କାମ ଗୋଟେ
ତାହେଲେ ଏଠି ଗେଣ୍ଡା ଲାଗିଛି।
ଗେଣ୍ଡା ଗେଣ୍ଡା
ହଁ, ଏଇ ଗୋଟିଏରୁ ମାରିଲୁଣି ପାଞ୍ଚଟା, ଚୁଙ୍ଗା ଦିଟା ସାତଟା।
ଟାଣୁଛି, ବୋଉଟେ ଲାଗିଛି।
ବୋଉଟେ।
ହୁଁ।
ହଁ।
ପାଣିରେ ସିଏ ଜଣା ପଡ଼ିବ ଏ।
ଭୂତିକାରେ ଫିଷ୍ଟି କରିଦେବ, କାମୁଦା ଫିଷ୍ଟି ଭୂତକିଆରେ କରିଦେବ।
ଭୂତକିଆରେ?
ହଁ।
ତୋ ବାପା କହିବ ରାତିରେ ବାଘ ଧରି ଖାଇଲେ।
ଆହୁରି ଓଲଟା କେସ୍ କରିଦେଇକି କୁରୁବାଳ ଲୋକକୁ
ଆଉ ଆମ ଭେଣେଇର ଫିଲ୍ଡ ନେଇଥିଲେ ତାଙ୍କ ସେ ସାନ ମଝିଆରେ ମୋର।
ଆରେ ଡାଙ୍ଗଳାର ଖାଲି ସୁତି ପକେଇଲୁ ଖାଇଲୁ ଯେ ସରଜ ବାୟା କହିଦେଲା।
ନହେଲେ ସାରି ଦେଇଥାନ୍ତୁ ଭୂତକିଆ। ସୁମିଆ ଗୋଟେ ପଡ଼ିଗଲା ତିନି ଚାରିଟା।
ପାଞ୍ଚଟା ନା ସେଇଦିନ।
ପାଞ୍ଚଟା, ହଁ।
ବୁଲୁ ସୌମ୍ୟ ସେ ଠିଆ ହେଲେ, ସେ ଖାଲି ତ କୁରୁ କୁରୁ ହେଲେ, ସୁଦିନ ଧରିଲା।
ଖାଲି ସୁତି ପକେଇ ଧରିଦେଲ?
ହଁ, ସୁତିରେ।
କୋଉ କଣ ଗୁନ୍ଥିଲ?
ତାଟକା ହେଲା।
ଦଳ ଦଳ।
ଏ ଦଳ ଗୁନ୍ଥିକି।
ହଁ, ଏଇ କଣ୍ଟିଆ କଣ୍ଟିଆ ନାଠିରେ।
କଣ୍ଟିଆ ନାଟିରେ ଗଲା ଭାଇନା।
ଆ ସରଜ ମୋଟା ବୁଦିଆ କହିଦେଲା।
ତମେ ପାଟି କରୁନି।
ତା ହାତରେ ପକେଇ
ସରଜ କାହାକୁ କହିଲା?
ଏଇ ତାଙ୍କ ଭୂତିଆ ପାଟିକି।
ସରଜ ମୋଟା ବୁଦ୍ଧି ତାର ହେଲେ ପ୍ରବଳ ମୋଟା ବୁଦ୍ଧି ତାର।
ବାୟାଟା କେନେ।
ଆଜ୍ଞା, ତା କଥା।
ସେ ଜଗିଲା କଣ?
କହିଦେଲା ବା ଫୋନ କରିକି।
ଫୋନ କରିକି କହିଦେଲା।
ସୁଦୁନା ସୁତି ପକଉଛି କହିଲା। ସୁଦୁନା ବି ତଥାପି ଯାଇ କହିଲା, ଆମେ ଗୋଟେ ଥର ଧରା ପଡ଼ିଗଲୁ।
ସେଇଦିନ ଘନିଆମର କଣ ଭୋଜି ଭୋଜି ହେଇଥିଲା।
ସିଏ ଯୋଉ ପ୍ରକାର ଥିଲେ ମାଛ ତ ପଡିବେ, ସେ ହାତରେ ଧରିଦଉଛି।
ଖାଇଲା ବେଳେ ଖାଆନ୍ତି।
ହଁ।
କଣ୍ଟିଆ ଖାଇଲା ବେଳେ। କିନ୍ତୁ ସେଇ ମା ବନ୍ଧରେ ଠିଆ ହେଇଛୁ, ବଡ଼ ବଡ଼ରେ ଆମର ସେଇ ଯମୁନା ସରୁର ସାନ ଭାଇର ସେ ଶଳା, ସେ ମୋତେ ଦେଖିଲା ଯେ ମୋତେ କିଛି ପଚାରି ପାରିଲାନି। ଆଉ ସେଠି ମୋତେ ଦେଖିଲେ ପଚାରି ପାରିଲାନି, ଯାଇକି କହିଛି ମୋ
ଫାର୍ମରେ ସୁତି ପକେଇଲେ କଣ କହିବ ନା?
ମୋ ଲାଗିଯାନ୍ତି ଡାଙ୍ଗଳା ପରା। ରଙ୍କ ବାଉରି ଭାଇଟା ଯୋଉ ଶଙ୍କର ଶଙ୍କର ସେ ମାରିଦେଲା 3-4 ହଜାର ଟଙ୍କା ଧରା ପଡ଼ିଗଲା, ଧରା ପଡ଼ିଗଲା।
ସୁତିରେ।
ମଦରା ଯୋଉ ମଶାଣି ଆଡ଼କୁ। ହଁ।
ଓ ପୁରା ମାଛ ତାର ଲୋଡ ଥିଲେ ପୁରା।
ହଁ, ଲୋଡ।
କଣ୍ଟି କେରାଣ୍ଡି ଭଳିଆ
ସେ ଜାଲ ପକେଇଦେଲା ମଝିରେ ଆସିକି ରହିଲେ ଯୋଉ ମଶାଣି ପଟ ନାଳଟା ମଦକୁ ଯା। ସେଇଥିରୁ ଅନ୍ଧାରିଆ ପୋଳେଇକି ଧଇଲେ ଜଣେ 30 କିଲୋ 40 କିଲୋ 50 କୁଇଣ୍ଟାଲ ମାଛ ବାହାରିଲେ ସେଥିରୁ।
ସେ ନାଳରୁ 50 କୁଇଣ୍ଟାଲ?
ହଁ, ଆମେ ଜାଣିଥିଲେ ଅନ୍ଧାରିଆ ପୋଳେଇକି ଖାଇଥାନ୍ତୁ, ଆମେ ଜାଣିପାରିଲୁନି ଏତେ ମାଛ ଏଠି ଅଛନ୍ତି।
ମାଛ 4-5 କୁଇଣ୍ଟାଲ ପର୍ଯ୍ୟନ୍ତ।
ଏବେ କେନେ ଭୂତ ଘେରେ କିଛି ନାହାନ୍ତି ଜାଣିଛନ୍ତି?
ଛଡ଼ା ହେଇଛନ୍ତି।
ଛଡ଼ା ହେଇଛି, ସେ ବର୍ଷେ ପରେ ହବ କି ଯାହା ହବ।
ଛାଡ଼ିଛନ୍ତି। ଏ ଯୋଉ ଗାଁରେ ଛାଡ଼ୁନାହାନ୍ତି କି, ସିଏ କୁଆଡ଼େ ଗୋଟେ ଗୋଟେ ଦେଖାଯାଉଛନ୍ତି। ଆଉ ଇଏ ଯୋଉ ଗଣିଆ ଗଣିଆ ହଉନଥିଲା କି, ଏ କାଣିଆ ଗୋଟେ ଆହୁରି ସରୁ, ସିଏ ଜନ୍ମ ହେଇଛନ୍ତି ଏବେ।
ଲକ୍ଷେ ଛଡ଼ା ହେଇଛି। ଏ ସେଇଠି ରହିଲା।
କଉ ମାଛ ଗୋଟେ ଗୋଟେ ଦେଖାଯାଉଛନ୍ତି, ଆଉ ଚୁଙ୍ଗୁଡ଼ି ଗୋଟେ କାହିଁ ଦେଖାଯାଉନାହାନ୍ତି କୁଆଡ଼େ।
ମାମା, ଆଜି ଯିବା ବାଡ଼ିଆକୁ। ଗଣିଆ କିଲୋଟେ ହେଲେ ହେଇଯିବ ତରକାରୀ କଣ। ଯିବା।
ବାପା କଣ ଏବେ ସାହସ କରି ପଳଉଛି ସତରେ ଆଡ଼େ ଗାଡ଼ି ଧରିକି।
କିଏ? କାଲି କି?
ନାଇଁ, କେତେ ଥର ମୁଁ ଦେଖିବାକୁ ଯାଉଛି।
ଗଣେଶ ଗୋଟେ ଥର କାଲି ଥିଲା ଯେ ସେଇଠି ଚଢ଼େଇ ଯୋଉ ପିଲା କାନ୍ଦିଲା ବେଳେ ବୋବେଇବନି କି, ବୋବେଇଛି, ପଳେଇଛି ଦୌଡ଼ି।
କିଏ?
ଗଣେଶ କାଲି ଥିଲା ଭୂତକିଆଟି ଏକୁଟିଆ। ମୁଁ ଯାଇଥିଲି ଘରକୁ ଗଲି, ମୁଁ କହିଲି ଟର୍ଚ୍ଚ ଆଣୁଛି, ଆଉ ଇଏ ଅଛି ପିଲା କାନ୍ଦିଲା ବେଳେ କାନ୍ଦିଛି, ପଳେଇଛି ଦୌଡ଼ି।
ଏଇ ଯୋଉ ତୁଳସା କାମ ଗୁରାକ ସେପଟକୁ ଆଣିନେ।
ଓ ସିଏ ଆଗୁଆ ଆସିକି ଏଇଠି ରହୁଛି କି?
ମାଛ ଫାଛ କିଛି ନାହିଁ।
ଜାବିକି ଧରିଦି, ଜାବିକି କାହିଁ ବହୁତ ଟାଙ୍ଗାଳିଆ ଲାଗିବ। ଦିଥର ଖିଆ ହେଲା ଯେ ଆମ ଘରେ କିଏ ଅଛନ୍ତି କି? ଯାହା ରନ୍ଧା ଅଛି ମୁଁ ଖାଉଛି ନା। ସନ୍ଧ୍ୟା ଆଗରେ କି ନାହିଁ, ଦହି ଧରି 2-4 ପିସ୍ ଦିଆହେଇଥିଲା, ସବୁତିକ କାଲି ଦିନ ଆଗରେ ବାଡ଼େଇ ଦେଲି।
କିଲେ ହେଇଛି ତ।
ଆଉ ଗଣେଶ ସେପଟେ ପିଲା ମିଳୁଛନ୍ତି ରୋଷେଇ କରିବାକୁ?
ସିଲୁ ଯୋଉ
ନାଇଁ।
ବସନ୍ତର ରୁମ୍ରେ ଗୋଟେ ଅଛି ଯେ।
ଝିଅ ପିଲା କଳା କଳା।
ଏଥିରେ କଳା କଳା ଗୋଟେ ହାଣ୍ଡିଟେ ହେଇଛି। ଆଉ ଗୋଟେ ଆମ ବାବୁଜୀ ଭିଡ଼ିଓ କଲ୍ କଥା ହଉଛି।
କୁଆଡ଼େ?
ଇଏ ତ ସେ କିଏ ରେ? ନା ଆମ ରୋଷେଇଆ ପରା। ମୁଁ କେତେ ଟଙ୍କା ନେଉଛି? ନା 6000 ଟଙ୍କା ନେଉଛି।
ନାଇଁ, ଆଗରେ ତ ବସିବ ଏଠି।
ପ୍ୟାଣ୍ଟ ସାର୍ଟ ସବୁ ସଫା କରୁଛି, ରୋଷେଇବାସ କରୁଛି।
ଘର ସଫା କରିବ, ପ୍ୟାଣ୍ଟ ସାର୍ଟ।
କାଳିଟେ।
ପଶିକି ଗଲେ କାମ ଲାଗିବ।
ବସିଲେ ଲାଗିବନି।
ଏ ଆଫ୍ରିକା ଲୋକ ଜିନ୍ଦା ତ କଣ?
ଇଆଡ଼େ ଦେଖ, ଇଆଡ଼େ।
ସବୁ ତ ଜିନ୍ଦା।
ଏ ମାଛ ଗୋଟେ ନାହିଁ।
ଏଇଟା କି ମାଛଟା ସେଇଟା?
କୁଙ୍ଗୁଆଟା ଏଇଟା କ'ଣ ସେଦିନ ଏ ଖୁରଣ୍ଡ, ଇଏ କି ଖୁରଣ୍ଡ?
କୋଉଟା ଯେ? ଏଟା ଖୁରଣ୍ଡ ନୁହଁ।
ଆଉ
ଖୁରଣ୍ଡଟା ହେଇଯିବ, କିନ୍ତୁ ଭାତଟା ଅଛି ନାଇଁ କି ସେଦିନ?
ବଡ଼ ମାଛ ଦି ତିନିଟା ହେଇଥିଲେ ପୋଡ଼ି ଦେଇଥାନ୍ତେ।
ବଡ଼ ମାଛ।
କଣ୍ଟାଟା ମରିଗଲା କିରେ?
ଇଆଡ଼େ ଆସ ଏକ ଆଲୋକ ଫଟୋ
ସିଏ ଭିଡ଼ିଓ କରୁଛି, ଫଟୋ କଣ ଉଠେଇବ?
ଉଠା ଚାଲିଛି ନା ନା।
କାଲି ପରଦିନ ତିନିଟା ଚୁଙ୍ଗୁଡ଼ି ଗୁନ୍ଥିଥିଲୁ ସିରିଏଲି, ତିନିଟା ଆଗରେ ଲାଗିଛନ୍ତି ଧଡ଼ିକା।
ଏ
ଏବେ ଦେଖିକି
ପଡ଼ିକି ପକେଇବୁ ନା।
ଦେଖି ଦେଖି ଯାଅ, ଡଙ୍ଗା ନଉଛି କରରେ।
ଆଉ କଣ ହବ, ଗେଣ୍ଡା ତ ଆଣିଦେଲେ ଥାନ୍ତା।
ଏ ଆଧାର ଯାଉଛି ଗୁନ୍ଥି ଆଉ।
ପିଲା ଏଇଠି ଲାଗିଛି, ଏଇଠି ଏଇଠି ନା କଣ ଇଆଡ଼େ ଉଠିଗଲା ପାଣି।
କୋଉଟା ଲାଗିଛି? ଏଇଟା ଲାଗିଛି, ଥରୁଛି।
ଲାଗିଛି ନା।
ସେଇ ସେଇଟା।
ସେଇଟା ସେଇଟା ସେଇଟା।
ଛୋଟଟା।
ଛୋଟଟା ଏଇଟା।
ଛୋଟିଆ ଗଲାଟା।
ହେଲେ ଗେଣ୍ଡା ଖାଇଦେଇ ପଳଉଛନ୍ତି ନା, ଗେଣ୍ଡା ତ ନାହିଁ।
ଖାଇଦେଇ ପଳଉନାହାନ୍ତି, କଣ୍ଟିଆ ଫଣ୍ଟିଆ ଖାଇଯିବେ।
ଯୋଉରା ଖୁମ୍ପିଆ ପାଟି ଖୁମ୍ପି ଖୁମ୍ପି ଆସି ଖାଇଛି।
ପାଣି ପଶିଲା ହବନି।
ହଁ, ହବନି ଅବଶ୍ୟ। ଇଆଡ଼େ ଇଆଡ଼େ ଇଆଡ଼େ।
ସେଇଟା ସେଇଟା ସେଇଟା।
ଧର ଧରେ ଧରୁ।
ଛୋଟିଆଟା।
ତୁ ଇଆଡ଼ୁ ଆସୁନୁ। ଏ ବାଡ଼େଇ ବାଡ଼େଇ। ଏ ଶଳା।
ଛିଡ଼ିଗଲେ ଗଲା।
ଆଉ କୁଆଡ଼େ ଧରିଛି ରେ ପୁରୀ?
ଡଙ୍ଗା ତ ସେ ଅପେକ୍ଷାରେ ରଖିଲା କାଦଟାକୁ।
500।
ଚିଙ୍ଗୁଡ଼ି ଆମେ ମଡ଼ା ହେଲେ ଡଙ୍ଗା ଇଆଡ଼େ ଦେଖି।
ପଳେଇବ ସେଠି। ଏଡ଼ିକି ଲାଗିଛି।
କଣ କରିବା?
ଡଙ୍ଗା।
ସୁତିଟା ହାତ, ସୁତିଟା ହାତ।
ଇଏ ଭୂତକିଆ ସଳକୁ ସମାନ।
କାଲି ଲାଗିଥିଲା ଗୋଟେ ଗୋଟେ।
ଟେନସନ୍ ନେ।
କିଛି ସିଏ ତାକୁ କାଟୁନି। ଇଆଡ଼ୁ ଇଆଡ଼କୁ ଆସୁନ, କାଦଟା ଉଠେଇ ଦିଅ। ଧରିଛି ସୂତିଟା, ସୂତିରେ କଣ କାମ ଅଛି?
କଣ୍ଟା ଛଡ଼େଇଲା ଆସିକି।
ଏଥିରେ ଗୁନ୍ଥିବନି?
ଗୁନ୍ଥିବା, ଦେଖି ଦେଖି ପଳେଇ।
ଦେଖିକି ଯିବା, ସେଇଟା ଇଆଡ଼େ ପାଲା କରୁଛି କଣ? ମୁଁ ତ ପାଣି ଅଛି।
ଗୁନ୍ଥ ଗୁନ୍ଥ ଗଣିତ ନାଞ୍ଜ ପଟ ଗୁନ୍ଥିବ, କଣ୍ଟାଳ ଗୁନ୍ଥିବ। ଆଗେ କଣ୍ଟାଳଟା ଗୁନ୍ଥିବ, କଣ୍ଟାଳଟା ମରିଯିବ, କଣ୍ଟାଳଟା ମରିଯିବ।
ଧର।
ଏ ତ ବଞ୍ଚି ନଥିବ।
ଏଇଟା ଗୋଟେ ମୋର ଚୁଙ୍ଗୁଟାକୁ ଗିଳିଦବ କାମଟା। ସିଏ ମରିଯିବ, ତମେ ଯାହା ତାକୁ ଗୁନ୍ଥିଲନି ମରିଗଲା।
ସିଏ କୁଆଡ଼େ ମରିବ?
ଆଉ ଗୋଟେ ଦିଅ।
ନା ପହଁରିଲା କାଳିପରା ଗୁନ୍ଥୁଛୁ କଣ?
ସେଦିନ ବାଗଦା ଚାରିଟା ଗୁନ୍ଥିଲି, ତିନିଟା।
ଆ କିଲୋ ପରେ ଆସିକି 400 ଟଙ୍କା ହେଇଥିବ।
ଆଜ୍ଞା, ଲାଗିଲେ ଗୁନ୍ଥିବ କି?
ଏଇଠି ଲଗେଇଦେଲି ଦିଟା ଆଗ।
ମରିଯାଇଛି ଏଇଟା।
ନା।
ଡଙ୍ଗା ଇଆଡ଼େ କଣ 2 ଟଙ୍କା।
ଲାଗିନି।
ଏଠି ଗୋଟେ ଉଠିବ।
ଏଇଟାରେ ଗୋଟେ ଅଛି କି? ସେଇଟା କ'ଣ ଥରୁଛି?
ଏଇଟା ଶଳା କେନ ଫାଷ୍ଟ ଦିନ 4 ଦିନ ହେଲା ଜିନିଷ, 4 ଦିନ ହେଲା ଦିଏ, ଏଠି ଗୋଟେ ଦିଏ।
କୁଣ୍ଡଳ ଗୋଟେ ଗୁନ୍ଥିଛନ୍ତି।
3-4 ଦିନ ହେଲା ଅଛି।
ଏଥିରେ 2ଟା ଗାଡ଼ି ଗୁନ୍ଥା ହେଇଥିଲା ରେ।
ଗାଳି ଫଲ୍ସ ହେଇଛି।
ସେ କୁଣ୍ଡଳଟା 4 ଦିନ ହେଲା ବଞ୍ଚିକି ଅଛି।
ଫାଷ୍ଟ କଣ୍ଟା ପଡ଼ିଲା ଦିନ।
ସିଏ ରହିବ, ସିଏ ମରିବନି ସହଜରେ। ଏ ମରିଯିବ।
ଅଛି ତ ଅଛି ଆଉ।
ସେ କୁଣ୍ଡଳଟା କ'ଣ ଇଏ କାମଟା ଖାଇଦବ? ଆଉ ତା ପାଟି ନାହିଁ କି ଓସାରିଆ ପାଟି ନାହିଁ, ଗାବୁକିନା ଧରିବ।
ଡେଇଁ ପଳଉ ଦେଖିଦା।
ମଧ୍ୟ ଗୁନ୍ଥି ଦଉଛନ୍ତି କାମ ଭାଇ ବୋଲି।
ଗୋଟେ କଣାଟେ ଲାଗିଛି ଗୋଡ଼। ଏଇଟା ଏଇଟାକୁ ମାଗିକି ଖାଉନାହାନ୍ତି କି?
ବଞ୍ଚିଛି ସିଏ ଆହୁରି।
ବଞ୍ଚିଛି।
ହୁଁ।
ନା।
ଏଇଠି ବାଡ଼ୁଛନ୍ତି ସେଇଥିପାଇଁ ଆଉ।
ଗାତରୁ।
ନା, କୁଣ୍ଡଳ।
ଏଠି ଗୋଟେ।
ହଁ, ଗାତରେ ଗୁନ୍ଥିବୁନି।
ଆଉ ଗୋଟିଏ ପଡ଼ିଲାନି।
ସେଟା ଗେଣ୍ଡାରେ ଲାଗିନି? ଗେଣ୍ଡାର କଣ ଆଜି କିଏ ଖାଇଦେଇନି ସବୁ।
ଛୋଟ ମାଛ ଖାଉଥିବେ କ'ଣ?
ହଁ।
ଗୋଟେ ଥରରେ ତାକୁ ଗିଳିଦେବ କି? ସେ ଗୋଟେ ଥରରେ ଗିଳିଦେବ ଆସିକି କାମ ତାକୁ।
ସେଇଟା ଆଉ ଗୋଟେ ଗୁନ୍ଥୁନୁ।
ଅଛି କି? ଏଇଟା ବଡ଼ ଗାତ ହେଇଛି ରେ। ଇଏ ବୋପା ମା।
ଏଇଟା ଗୁନ୍ଥୁ, ଏଇଟା ଗୁନ୍ଥୁ।
କଣ୍ଟା ଛିଡ଼େଇ ଦେଇକି ପଳେଇଛି ସେଟାକୁ।
ଛିଡ଼େଇ ଧରିକି ପଳେଇଛି କା।
ଖସି ଯାଉଛି, ଛିଡ଼ିକି ପଳଉଛି।
ଆଉ ଏଡ଼େ ଏଡ଼େ ଚୁଙ୍ଗୁଡ଼ିଆ କାହିଁ ଗୁନ୍ଥୁଛ?
ଆଜ୍ଞା, ଗୋଟେ ବଡ଼ ପଡ଼ିଥିଲା ମନେ ପକେଇବୁନି।
ମନ ଫ୍ରି ହେଇଗଲା।
ଏଇଟା ମରିଯାଇଛି କୁଣ୍ଡଳଟା।
ଏଇଟା ମରିଯାଇଛି।
ମରୁ କାଇଁ କାଢିବ? ମଲା କଣ ଖାଇବନି କି? ସିଏ ଖାଇବ ତ।
ବଞ୍ଚିଛି।
ଲାଗିଛି, ଲାଗିଛି।
ଆଉ ଚୁଙ୍ଗୁଟେ ଗୋଟେ ଓହଳିକି ଅଛି।
ଡଙ୍ଗା କର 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 କର।
ସେପଟୁ ମାନେ, ସେପଟୁ ମାନେ, ସେଇଠି ଯିବ।
ଡଙ୍ଗା କର ସେଇଟା।
ସେଇଠି ଅଛି ପରା। ଭାଇ, ଏଇଟା ବଞ୍ଚିଛି କାଲିଠୁ।
କ'ଣଟେ?
ଏ ଚୁଙ୍ଗୁଡ଼ି କାଇଁ ମରିବ?
ଏଇଠି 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 ଲାଗିଛି।
ଏଇଟାରେ।
ଏଇଟାରେ, ଏଇଟା ଆର କଣ୍ଟାରେ।
ଇଆଡ଼େ ଡଙ୍ଗାଟା କରୁନ।
ସେ ତ ଠିଆ ଠିଆ କରି ଏ ପଟିଆ ପଡ଼ିବ ତା ଦେହରେ।
ତାହେଲେ ଏପଟ ସେପଟ କରୁଛି ଆଉ।
କ'ଣ ଜଣା ପଡୁଛି ବଡ଼ କି ସାନ?
କାମଦା ନାହିଁ ଏଇଟା।
କାହିଁ ନା।
ଲାଗିଛି ନା ଏଇଠି ପରା, ଏଇଥିରେ।
ହଁ।
ଏଇଥିରେ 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 କଣ ସେଇଠି?
ତୁ ଗଣେଶ ଛାଡ଼ିଦେ, ଗଣେଶ ଛାଡ଼ିଦେ, ମଝି ଟିକେ, ମଝି ଟିକେ ଛାଡ଼ିଦେ, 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 ଛାଡ଼ିଦେ।
ଏ ସିଇଁଦିଆ।
କାଦ କାଟିଦେ, କାଦ କାଟିଦେ।
ସିଇଁଦିଆ।
ଏ ହଁ, ସେ ଲୋକ ଛାଡ଼ିଦେଲା। ଧରେ, ଏଟାକୁ ଧରୁନୁ।
ତମେ ଡଙ୍ଗା ଧର, ଡଙ୍ଗା ଧର।
ଛାଡ଼ିଦେ, କାଦ ଛାଡ଼ିଦିଅ ମତେ।
ତମ ସେଠି ଛାଡ଼ିଦେ, ଡଙ୍ଗା ଭିଡ଼ ଛାଡ଼। ଆହୁରି ଆଉ ଗୋଟେ ଡଙ୍ଗା ଧରୁନୁ।
ଆଗକୁ।
ହଁ, କେରା କାହିଁ ଡଙ୍ଗା ସେଠି ରଖ।
ଆଉ ଗୋଟେ ବଡ଼ଟେ ଲାଗିଥାନ୍ତା ହେଲେ। ଭଲ ତ ଚିପିକି।
ବିରାଟ ବଡ଼ ପାଟି, ସେ ଛାଡ଼ିବ।
ଏବେ ଏଡ଼ିଟେ କାମ ତ କେଡ଼େ ବଡ଼ ପାଟି ଦେଖୁଛ ଟି। ଆରେ ସେମିତି ଏ ହାତରେ ଧରୁନୁ, ଆର ହାତରେ କାଟିବ। ଏକେରେ ଚିପିକି ଫଟେଇଦେଲା ଏକେରେ କାମଟା।
ହଁ, ବାଜିଗଲା।
ପୁରେଇଲ ନା ପୁରେଇନ ସରିଗଲେ?
ଭାଙ୍ଗିଲା।
ଆରେ ତୁ ବାଁ ହାତରେ ଧରୁନୁ।
ମାରିଦେଇ ତାକୁ।
ଆଉ ଗୋଟେ ସେଥିରୁ କେତେ ନା ଯେ।
ଆଉ ଗୋଟେ ସିଆଡ଼ୁ ଅଛି କି ଆର ପଟେ ବୋଧେ ଅଛି ଏ ଅଧାରୁ ଅଧା ନଥିଲା ତ। ଇଆଡ଼େ ତ ଜମୁଡ଼ି ବନ୍ଧା ହେଇନଥିଲା।
ଖାଲି କଣ୍ଟା ଖାଇ ପଡ଼ିଯାଇଛି।
ଚୁଙ୍ଗୁଡ଼ି ନଥିଲା, ଖାଲି ଘଣ୍ଟାଟାକୁ ଖାଇଦବ ଗିଆ ଗେଣ୍ଡା। ଖାଲି ଘଣ୍ଟା କଣ ପାଇଁ ସିଏ ଖାଇବ?
ଏଇଟା ଗଡ଼ି ପଳଉଛି ବୁନ୍ଦି।
ଲାଞ୍ଜ ଗେଞ୍ଜି ଦିଅ, ସେ ଧରିତ ତମେ ଗେଞ୍ଜି ଦିଅ ତମେ।
ସେଟା କଣ?
ହାତରେ ଖସି।
ଗଡ଼ିଶା ପିଲାଟା।
ଏଇଟା ତା ଦେହରେ।
ସୂତିଟା ସେଇଟା। ଏଠି ଗୋଟେ
ଏଠି ମିଛରେ କୋଉ ଲାଗିଛି।
ଲାଗିବ ତ ମିଛରେ କହିବ।
ନା, ସେଇ ଗାତରୁ ଆସିକି ଦି ତିନିଟା ବୁଲୁଥିଲେ, ଲାଗିଛନ୍ତି ଆଉ। ଏତେ କାମ ତ ନୁହେଁ, ଏତେ କାମ ତ ଏ ବଡ଼ ହେବେ।
ଅଛି କି?
ଥିବ ସିଆଡ଼କୁ।
ନା।
ଗୁଠିଆ କଣ ଅଛି କି?
ହୁଁ।
ଦିଅ।
ଗୁନ୍ଥି ଗୁନ୍ଥି ଛାଡ଼ି ଏଠି 50 ଟଙ୍କା। ହୁଁ।
ତରକାରୀ ଖାଇବନି ବନ୍ତି ଗେଣ୍ଡା ନାହିଁ।
ଛୋଟ ମାଛ କୁମ୍ପୁରୁ କୁମ୍ପୁରୁ କରିକି ଛାଡ଼ି ଦଉଥିବେ କଣ? ସିଏ କିଏ ଜାଲ ବାଡ଼ଉଛି?
ସିଆଡ଼େ ନେ ନାଲୁଟା।
ନାଲୁଟା।
ସିଆଡ଼େ କାଇଁ ନେଲୁ?
କଣ?
ମୁଁ ଟେକିବି କେମିତି?
ଇଏ ଲାଗିଲା ପରା।
ପଛକୁ ରଖୁନୁ, ମୁଁ ନେବିନି। ଆଉଛି।
ବଡ଼ ହବ ତ।
10 କିଲୋମିଟର ପର୍ଯ୍ୟନ୍ତ କିଛି ନାହାନ୍ତି। ଥିବେ।
ସିଆଡ଼େ ଗୁନ୍ଥା ହେଇନି।
ନା, ଏଠି ଲାଗିଛି।
ଏତିକି।
ଆଉ ଗୋଟେ ଗୁନ୍ଥି ସିଆଡ଼ୁ।
ଆଉ କଣ ଅଛି?
ହଁ, ଗୁନ୍ଥ।
ପଡ଼ିଲେ ପଡ଼ି ନହେଲେ ଲାଗିବନି।
ଦି ଖଣ୍ଡ କରି ଗୁନ୍ଥିବା।
ଖଣ୍ଡ କରିକି ଗୁନ୍ଥ, ସେ ଚୁଙ୍ଗୁଡ଼ି ମଲେ ବି ଭଲ, ସେ ଖାଇବେ।
ଲୋଚା ହେଲେ।
ହଁ।
ଦିଟା ଗୁନ୍ଥି ଦେଖିବା।
ଏପଟୁ ମାର, ଏପଟୁ ମାର।
ସବୁ ଜାଗା ଯଦି କଣ୍ଟା ଗୁନ୍ଥା ହୁଅନ୍ତା, ଯାହାହେଲେ ପଡ଼ନ୍ତେ।
ସମୁଦ୍ର ମଡ଼ା।
ହଁ, ଏଇଠି ଗୋଟେ କଣ ଲାଗିଛି ନା ନାଇଁ?
ମଡ଼ା ଗୁନ୍ଥିଲେ ଡେଲି 5 7 ଡାବ ପକେଇ ଦେଇଛି ଆଜ୍ଞା। ସେଇଥିପାଇଁ ମୁଁ ଉପରକୁ ଯାଇ।
ସେ ଡାବୁ ବୋଇ ପେଲିଛି ଯୋଉ ଖାଲ ହେଇଯିବ।
ଆଉ ନା ପରା, ସେଠି ଲାଗିନଥିଲା କଣ୍ଟା।
ମାଲ ତ ଲାଗିନଥିବ, ଆସିବ କୁଆଡ଼େ?
ହଉ, ହଁ, ସେ ମଝିରେ।
ଏ ଶଳା ମତେ ଆଉ ଦେଖାଯିବନି ମାଉଣ୍ଡା।
ବଢ଼ିଆ ଭାବ।
ଆଉ ଗୋଟେ ଖଣ୍ଡ କରିକି।
ନାଇଁ।
ଖାଲି ଗେଣ୍ଡା ବି ଆଣିବାକୁ ପଡ଼ିବ, ନହେଲେ ହବନି।
ଏ କ'ଣ ପଢ଼ିଛନ୍ତି ବୋଉଛନ୍ତି?
ପାଣ୍ଡା ପଡ଼ୁନି ପୁରା, କଣ ପଡ଼ୁନି? ଠିଆ ହେଇକି ଦେଖୁନୁ ସେଠି।
କୋଉଠି ଆଉ ହଁ ଯିବଟି ସେଇଠି ଡଙ୍ଗା ଲଗାଇଦେବ ମାନେ।
ସିଆଡ଼େ ସେଠି।
ହଁ, ଏଇଠି ନାଲିଆର।
ଆଗରେ ହେଲା କିଲାଟା ଏଇଠି।
ଧାରା ହଂସ ଭଳିଆ ଦେଖାଯାଉଛି।
ଆଉ ଗୋଟେ ତମେ କାହିଁ ଗୋଟେ କରୁନ ଇଏ?
ସେ ମାଛ ଫାଛ ଗୋଟେ ନାହିଁ।
ପିଲା କଣ କିଣିଥିଲା ନା ଲୋକାଲ କିଲା ସବୁ?
ମୁଁ ଦେଇଥିଲା ଗୋଟାକ 70।
ଏଇ କିଲା।
ଜଏନ୍ ଦେଉ।
ଗୋଟେ 570।
ନା।
ଇନ୍ଦ୍ରମଣି ଲାଗିଲାଣି 20 ଥର ସେଇ ରିଙ୍ଗ ଟୋନ୍ଟା ନବ ବୋଲି।
ହରେ କୃଷ୍ଣ।
ହରେ କୃଷ୍ଣ। ମୁଁ କହିଲି ଭାଇ, ମୁଁ ସେ ବିଷୟ ଜାଣିନି, ପିଲାମାନଙ୍କୁ କାହାକୁ କହିଲେ ହବ ନା।
ହୁଁ, ଚିଙ୍ଗୁଡ଼ି ଅଛି।
ଚିଙ୍ଗୁଡ଼ି ବାହାରେ ଗୋଟେ ପିଟିବାକୁ ବସିବାକୁ ମଜା ଲାଗିବ।
କ'ଣ ଚୁଙ୍ଗୁଡ଼ି?
ଚିଙ୍ଗୁଡ଼ି ଆଉ ମାଛ ଆଉ।
ଆଉ ବେନ୍ଦାରେ ଥିଲେ।
ହଁ, ସେ ଶୀତ କାକର ପାଣି ପବନ କିଛି କାଟିବନି।
ଏମିତିଆ ମନ ଲାଗିବନି।
ହଁ। କାକରା କୋଉଥିରେ ପଡ଼ିବ?
ଏଇଟା କାଳିଆ କଙ୍କଡ଼ାଟା କି?
ଲାଗିଗଲା ରେ ମାଡ଼।
ଏଥିରେ କିଛି ପଡ଼ିବନି ତ ବାହାର ପଡ଼ିବ। କାଲି ଆଉ କିଛି ପଡ଼ିବନି ତ? କ'ଣ ଏମିତି ଯିବିଆ ରହିଲେ ପଡ଼ିବ କା?
ସେମିତି ଯିବି।
କାତରେ ପିଟିଦେବ କାଲା ମୋବାଇଲ।
ଧର।
ମୁଁ ମା କାଢ଼ିକି ରହିଛି, ତୁ ଭିଡ଼ିଓ କଲ୍ କରୁଛୁ ନା?
କହିଛନ୍ତି ସେଣ୍ଡି ପଠାବ। ଏଥିରେ କିଛି ନାହାନ୍ତି।
ଏ ଭିତରେ ଅଛନ୍ତି ରଘୁ।
ହୁଁ।
ଏ ଭିତରେ ଅଛନ୍ତି।
ହଁ, ଗୋଟେ କିଛି ନାହିଁ। ଖାଲି ବେନ୍ଦାଟା ଆଉଥରେ ଫୋପାଡ଼ି ଏ ଦେଖ।
ଗୋଟେ କାଳି ଗୋଟେ ଅଛି। ଗୋଟିଏ କାଳି ପଡ଼ିଛି।
ଇନ୍ଦା ଜିବିଆ ବାନ୍ଧିଛନ୍ତି ଆଉ ସେ ପଡ଼ିବ କୁଆଡ଼େ?
ଏବେ ମୋତେ ଦଉନ ଦିନକୁ 40 ଟଙ୍କା ଲେଖା, ମୁଁ ବେନ୍ଦା ବାନ୍ଧିବି ତମର।
କୋଉ ବେନ୍ଦା?
ଏଇ ଫାର୍ମରେ ବେନ୍ଦା ବସୁଛି।
କେତେଟା ବାନ୍ଧିବ ତମେ? କେତେଟା ବାନ୍ଧିବ?
ଯେତିକି ବୁଡ଼ା ବସୁଛି ମୁଁ ସେତିକି ବୁଡ଼ା ବାନ୍ଧିବି।
22ଟା ବୁଡ଼ା ବସି ବାନ୍ଧିଦବ।
ହଁ।
ଏକୁଟିଆ ଆଜ୍ଞା?
ଏକଲା ନୁହଁ, କଣ 20 ଜଣ ବାନ୍ଧିବେ?
କ'ଣ ବାଡ଼ ସବୁ ଲଗେଇକି?
ବାଡ଼ ସହ ଲଗେଇକି ବାନ୍ଧି ପାରିବ କି?
ଆଉ ସେ ଆଉ ବେନ୍ଦା ବାନ୍ଧିବାରେ ବେନ୍ଦା ତ ବୁଲୁ ତ 100 ଟଙ୍କା ନେଇକି ବାନ୍ଧି ଦେଉଛି।
ଟଙ୍କା ନେଇ ବାନ୍ଧୁଛି।
ହଁ।
ଆମ ବାପ ପୁଅକୁ ସେ ଯେମିତି ଗାଣ୍ଡି ମାରା ମିଳୁଛନ୍ତି 100 ଟଙ୍କାରେ, ପୁଣି 20 22 ବୁଡ଼ା ଜାଲ।
ବାହୁଛି ପରା ସେ
କଣ?
ବାନ୍ଧୁଛି ନା।
ଆଇଲାକୁ ତମେ ଯକ୍ଷ ବାପ ପୁଅ ଖଣି ଯାଇଛ।
ଆମର ତ ପଇସା ଦରକାର, ଯେମିତି ପଇସା କଲେ ତ ପୁଣି ଦିଆହବ ନା କୃପାଳ ଲୋକଙ୍କୁ।
କେତେ ଲକ୍ଷ ମଲେ ନେବେ?
ହେଇନି, 4 ଲକ୍ଷ ହେଇଛି ଟୋଟାଲ।
କାଇଁ କଣ?
ତତେ 4 ଲକ୍ଷ। ହଁ, ହେଲେ ଏଇ ବଡ଼।
ନା ନା, ଏ ବର୍ଷ ମରିଛି କେତେ?
ମରିଛି।
4.5 ଲକ୍ଷ ବାଲାନ୍ସ।
4 ଲକ୍ଷ ବାଲାନ୍ସ କ'ଣ ଦବ? ଲସ୍ ହେବ ତମ। ଆଉ ଏବେ ଆଉ କ'ଣ ହେବ କି? 9 ଲକ୍ଷ।
ସିଏ ମାଛରେ ମାରିଦେଇ ପଇସା ନା।
ମାଛ ମାରିକି ପଦା କରିଦେଲା, ସେ ଉଝାଳି ଦେଲା।
ଓଝାଡ଼ିଲା ଆଉ କୋଉଠି ମାଛ ଅଛନ୍ତି କି ଖାଲି ଶଉଳ ଅଛନ୍ତି?
ଯୋଉ ଛାଡ଼ିଛୁ ତମେ।
କ'ଣ ଛାଡ଼ିଛୁ?
ତମର କୁଁ କୁଆଁ ଜାଗଲା କୋଉଠି ପଡୁଛନ୍ତି?
ସେ ଛାଡ଼ିଛନ୍ତି କୋଉ ଜାଗା? ବେକଟା ଛାଡ଼ିଥିଲା ଆହୁରି ଭଲ ହେଇଥାନ୍ତା।
ବେକଟା ଛାଡ଼ିଦେଲେ ଚିଙ୍ଗୁଡ଼ି ମାଇନସ୍ ହେଇନଥାନ୍ତା।
ବେକଟା ଖାଇଛି ଚିଙ୍ଗୁଡ଼ି।
ଆଉ ଚାଞ୍ଚି ଦେ।
ବେକଟା ତମର ଯୋଉ କୁଁ କୁଆଁ ଅଛନ୍ତି ତ ଖାଇছে ବେକଟା କଣ?
ଏବେ ଶଉଳ ଖାଇବନାହାନ୍ତି କି?
ଶଳା ଖାଇବେ କଣ ଖାଇବେ ମାଗିଆ ଚାରିଟା ଖାଲ କରିଦେଲା ମାଗିଆ ଶଳା। ଏଇଠି ଅନା।
ହାଁ।
କାମଦା।
JCB JCB.
ଏଇ ଯୋଉ ଆସିଥିଲା ଯୋଉ ଖୋଳିବାକୁ ଆଁ।
ହଁ।
ଏଇଠି ଏଇରେ ତମ ବାଡ଼ ଫାଡ଼ ଖୋଲି ଦେଇଥିଲା କି?
ସେ ଯୋଉ ବେନ୍ଦା ପିଟେଇଲାନି।
ଏଇ ଭିତରେ ମଡ଼େଇକି ଧରି ପଳେଇଥିଲା ଭିତରେ।
ଓ, ଏଇଟା ଖୋଲିବନି କିନ୍ତୁ ନାଇଁ।
ଜାଲ କାଟି ଦେଇଥିଲୁ ଆମେ, ମଡ଼େଇ ଧରି ପଳେଇଥିଲା।
ଆଉ ଗୋଟେ ପୁଡ଼ା କୋଉଠି ଏଠି ଗୋଟେ ପୁଡ଼ା ବସିନା।
ଜାଲ କାଟିଦେଲେ କଣ ତା ମାଗିଆ ମୁଣ୍ଡରେ କଣ ପଶିଗଲେ ସେ କିଳା ଉଠେଇଦେ ନିଆଁ ଲଗେଇଦେ।
କିଳା ଉଠେଇଲେ ସେ ତ ଶୁଣ୍ଡରେ ବାଡ଼େଇଲେ ତା ସେ ତଳକୁ ପଳେଇବ।
ହଁ।
ମାଗିଆଟା ନାହିଁ ବୋଧେ। ଗାଡ଼ିଟା ତାର ଦେଖାଯାଉନି ଆଉ ସିଆଡ଼େ ଦେଖାଯାଉଛି ଗାଡ଼ିଟା ଯେ ତା ଗାଡ଼ି ଜଣା ପଡୁଛି।
ଓ, ଏଇଠି ସେ ଇଏ ତୋଫାନ।
ହଁ, ଯୋଉ ପୁରୁଣା କାଳିଆ ହିରୋ ହୋଣ୍ଡା ନାଲିଆର।
ହଁ, ଏସ୍ ଏସ୍।
SS hero Honda SS ନା।
ହଁ।
କାହାର?
ଏଇ
ତୋଫାନ ଏଇ ଯୋଉ ଜାଗା ଯିଏ ନେଇଛି।
କୋଉ ଜାଗା ନେଇଛି?
ଆଉ ଏଇ ଜାଗା ଜଣେ ନେଇଛି, ସେଥିରେ ଇଏ ଖନ୍ଦା ବସୁଛନ୍ତି, ତାକୁ ଭାଗ ଦଉଛନ୍ତି।
ଆମେ ଭାଗ ଦଉଛୁ ନା ଆଉ।
ହଁ। ଏଇ ଜାଗା କିଏ ନେଇଛି?
ଜନତାଲା ନିଲାମ ଦେଇଛନ୍ତି କଳା।
ଏଇ ଜାଗାଟା କାହାର କି?
ସେ ଆଗଡ଼ି ତ ନିଲାମ ଦେବା କଥା।
ଜନତାଲା ଆଗରୁ ଦେଇଛନ୍ତି ଏଇଠୁ।
ଏଇପଟା ଗୌସା ଏଇଖଣ୍ଡେ ଆଉଛନ୍ତି ଇଣ୍ଡିଆ କୁରୁପାଳା ଯୋଉ ନାଲା।
ଏଇ କିଳା ଯୋଉ
ବାଡ଼ ଫାଡ଼ କିଛି ହବନି ନିଲାମ, ବୁଝିଲୁ କି? ବାଡ଼ ହେଲେ ସିନା କାଟ।
ସେ ଡ୍ରମ୍ ଭାଗ ଛାଡ଼ିକି ପଳେଇଛି ବୋଧେ।
ଡ୍ରମ୍ ମାହାଜନ ଭାଗ ନାହିଁ ଯେ।
ମହାଜନ।
ହଁ।
ମହାଜନ ଇଏ ନା।
ମହାଜନ ଇଏ ନା।
କିଏ?
ରାଜ ରାଜ।
ରାଜ ଚାଛବ।
ଏବେ ମାହାଜନ ହେଇଥିବ ବୋଧେ।
ନା ନା, ଆରସାଲଠୁ।
ହଁ।
ଆରସାଲୁ ସେ ମହାଜନ।
ଡ୍ରମ୍ ତ ମାଛ ନେଇ ମତେ ଗୋଟେ ଥର ଆମ ଘରଟି ଗୋଟେ ଥର।
ନା, ଆରସାଲ ନେଇ ବୋଧେ।
ହଁ, ଆରସାଲଟା ସେ ଆସିଥିଲା, ଏ ବର୍ଷ ନାହିଁ।
ହଁ।
ସେ ବେନାମୀରେ ମାତିଛି ତ। ପାଣି ମଧୁର ଅଛି ଏବେ, ପ୍ରସୁତା ବି ମଧୁର ଅଛି।
ମଧୁର କେତେ ସାରିଲାନି ଆଉ?
ନର୍ମାଲ।
ନର୍ମାଲ ଏଇଥିରେ ତ ଚୁଙ୍ଗୁଡ଼ି ଭଲ ବେନାମା ବେଶୀ ସାଲାଇନ୍ ହେଲେ ଭଲ।
ତମ ପୋଖରୀ ଫୋଖରୀ ଉଝାଳୁନ କରିବନି।
ଅଝଳା ହବ।
ଡିସ୍ପ୍ୟୁଟ୍ ସରୁନି ଆଉ ପୋଖରୀ କୁଆଡ଼େ।
ଆଜି କାଲି ବି ଦି ଚାରିଟା ଆସିକି ଉଠିବ।
କୋରା ବଡ଼ ଚୁଙ୍ଗୁଡ଼ି କାଳେ
ତୋର।
କିଲୋଟା ପଡ଼ିଛି।
20 କାଉଣ୍ଟ ଖାଲି ଯାହା ପଡ଼ୁଛନ୍ତି 20 କାଉଣ୍ଟ ବଡ଼ ଗୁରା, ଆଉ ଗୋଟେ ଗୋଟେ ଛୋଟ ଏମିତି ସବୁ ପଡ଼ୁଛନ୍ତି ଆଉ।
ଆଉ ବୁଲୁ କହିଛି ପାଏସ ଖାଇବାକୁ ଯିବାକୁ। ମଇଁଷି ଗୋଟ ଟିକେ ପଳା। ମୁଁ କହିଲି ହଣ୍ଡା ବଡ଼ ହଣ୍ଡା ବସେଇଦ।
ମଇଁଷି।
କହିଲେ ସବୁ ସାରିଦବ କାଲା ଆଜ୍ଞା। କହିଲା ଗୋଟେ କହିଲା ଆମେ ଏରାଟେ ଖାଇଦେବୁ ତିନି ଜଣ। ମୁଁ କହିଲି ତିନି ଜଣ ବଡ଼ ବାକିଆ ସବୁ ଏକଲା ପାଇନଥାନ୍ତା, ତିନି ଜଣ କଣ କହୁଛ?
ଏରା ହେଲେ କଣ ଯେ?